ଆଚ୍ଛା ମାନି, ମୋତେ ଗୋଟେ କଥା କୁହ। ମାଧବ ବାବୁଙ୍କ ଘରେ ତୁମକୁ ଯେଉଁ ଇଞ୍ଜେକ୍ସନ୍ ଦିଆଯାଉଥିଲା ଆଉ ତାପରେ ତୁମେ ଯେମିତି ପେନ୍ ଫିଲ୍ କରୁଥିଲ, ଆଉ ହସ୍ପିଟାଲରେ ତୁମେ ଯେମିତି ରାଗିଗଲ, ପାଟି କଲ, ତୁମେ କ'ଣ ଏକ୍ଜାକ୍ଟଲି ସେମ୍ ଫିଲ୍ କରିଥିଲ?
ହଁ, ମୁଁ ଠିକ୍ ସେମିତି ଫିଲ୍ କରୁଥିଲି ଯେମିତି ମୁଁ ସେ ଇଞ୍ଜେକ୍ସନ୍ ନେଲା ପରେ ଫିଲ୍ କରେ।
କିନ୍ତୁ ଡକ୍ଟର ତ ମନା କଲେ ଯେ ସେମିତି କିଛି ମେଡ଼ିସିନ ତୁମକୁ ଦିଆଯାଇନଥିଲା। ତାମାନେ ଆଉ କିଏ ଜଣେ ଆସିଥିଲା ଆଉ ସେମିତି ତୁମକୁ ମେଡ଼ିସିନ ଦେଇଥିଲା। କିନ୍ତୁ କିଏ, କ'ଣ ପାଇଁ ଆସିଥିଲା, ଆଉ ସେ ମେଡ଼ିସିନ ଦେବା ପଛରେ ତାର ମୋଟିଭ୍ କ'ଣ ଥିଲା?
ହିରୋ, ଆପଣ ମାମାକୁ ଟିକେ ଜଗିବେ, କେହି ବି ମୋ ମାମାକୁ ସେ ଇଞ୍ଜେକ୍ସନ୍ ନ ଦିଅନ୍ତୁ।
Don't worry, next ଟାଇମ୍ରେ ମୁଁ ପୁରାପୁରି କେୟାରଫୁଲ୍ ରହିବି। କିନ୍ତୁ ତା ପୂର୍ବରୁ ମୋତେ ଆଉ ଗୋଟେ କାମ କରିବା ପାଇଁ ପଡ଼ିବ।
କି କାମ?
ମୁଁ ତୁମ ପରେ କହିବି। ତୁମେ ସ୍କୁଲରୁ ଫେରିଛ, ଯାଅ ଆଗ ଯାଇକି ଫ୍ରେଶ୍ ହେଇଯାଅ, ଯାଅ। କିଛି ତ ଗୋଟେ ହେଉଛି। କେହି ବୋଧେ ଜାଣି ଜାଣି ମାନିଙ୍କୁ ପାଗଳ କରିବା ପାଇଁ ଚେଷ୍ଟା କରୁଛି, କିନ୍ତୁ କିଏ? ଇଏ କ'ଣ ସେଇ ଲୋକ ଯାହା ଘରେ ମାନି ଚନ୍ଦନଗଡ଼ରେ ରହୁଥିଲେ? ମୋତେ ସବୁ କଥା ଜାଣିବା ପାଇଁ ପଡ଼ିବ, କିଏ ଆଉ କାହିଁକି ସେ ମାନିଙ୍କର କ୍ଷତି ଚାହୁଁଛି। ଗୋଲୁ କୋଉଠି? ଗୋଲୁ, ଜାନବୀ, ଗୋଲୁ।
ଆମେ ଆସିଗଲୁ ହିରୋ।
କ'ଣ ହେଲା ମାମୁଁ, ଆମକୁ କ'ଣ ପାଇଁ ଡାକୁଥିଲ?
ଏଇ ନିଅ ତମ ଦି ଜଣଙ୍କର ନୂଆ ଡ୍ରେସ୍। ୟାକୁ ପିନ୍ଧିକି ଏବେ ଚେକ୍ କରିନିଅ ଯେ ଫିଟିଂ ପରଫେକ୍ଟ ଅଛି କି ନାହିଁ।
ହିରୋ, ଆମେ ଏବେ ପିନ୍ଧିବୁନି, ଆମେ କାଲି ଯେତେବେଳେ ମନ୍ଦିର ଯିବୁ ଆମେ ସେତେବେଳେ ପିନ୍ଧିବୁ।
ଆରେ ପିନ୍ଧିଦିଅ, ମାପ ସାନ କି ବଡ଼ ହେଉଥିବ ସେଇଥିପାଇଁ ସେ ପିନ୍ଧିବା ପାଇଁ କହୁଛନ୍ତି।
ହଁ।
ହଉ ହଉ ହେଲା, ତମେ ଯଦି ଏତିକି କହୁଛ ମୁଁ ପିନ୍ଧିଦେଉଛି। ଦିଦି, ତମେ ତମ ଡ୍ରେସ୍ ନେଇକି ଯାଅ, ମୁଁ ମୋ ଡ୍ରେସ୍ ଚେଞ୍ଜ କରିଦିଏ।
ଓକେ।
ସତରେ ଦି ଜଣଙ୍କୁ ଦେଖିଲେ ବହୁତ ଭଲ ଲାଗେ। ଦି ଜଣ ବହୁତ ଝଗଡ଼ା କରନ୍ତି ସତ, କିନ୍ତୁ ପରସ୍ପର ଭିତରେ ବହୁତ ଭଲ ପାଇବା ଅଛି।
ହଁ, ଗୋଲୁର ବି ଆଗରୁ କେହି ସାଙ୍ଗ ନଥିଲେ, ଏବେ ତାକୁ ଜଣେ ସାଙ୍ଗ ବି ମିଳିଯାଇଛି।
ଆଉ ଗୋଲୁର ମାମାଙ୍କୁ, ତାଙ୍କ ମାମାଙ୍କୁ କ'ଣ କେହି ସାଥୀ ମିଳିନାହାନ୍ତି?
ଏ ଲୋକ କେବେ କାହାର ମର୍ଡ଼ର କରିପାରିବେନି, ଏ ଲୋକ କାହାର ଜୀବନ ନେଇପାରିବେନି।